ସ୍ୱର୍ଗତ କବିରାମ ଜଗତଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧାଞ୍ଜଳି ଦେବା ସହ ପରିବାର ଲୋକଙ୍କୁ 10,400 ଟଙ୍କା ସହାୟତା ଦେଲେ ସିନାପାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଶ୍ରୀଯୁକ୍ତ କବିରାମ ଜଗତ ଚଳିତ ମାସ 18 ତାରିଖ ଦିନ ବୁର୍ଲା ମେଡିକାଲରୁ ଫେରୁଥିବା ସମୟରେ ବଲାଙ୍ଗୀର ଜାମସର ନିକଟରେ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଛି। ସେ ସିନାପାଲି ଗୋଷ୍ଠୀ ଶିକ୍ଷା ଅଧୀନ ତଲାକୋଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ସେ ଜଣେ ଉତ୍ତମ ପରୋପକାରୀ, ମିଷ୍ଟଭାଷୀ, ଶାନ୍ତ ସରଳ ବ୍ୟକ୍ତି ଥିଲେ। ସ୍ୱର୍ଗତ ଶ୍ରୀ କବିରାମ ଜଗତ, ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର, ଗୋବିନ୍ଦପୁରଙ୍କ ଦଶାହ କ୍ରିୟାରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏକ୍ସ କ୍ୟାଡର ସିନାପାଲିର କର୍ମକର୍ତ୍ତା ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇ ସଂଘ ତରଫରୁ 10,400 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ତ ଶ୍ରଦ୍ଧାଞ୍ଜଳି ସଭାରେ ବେଣୁଧର ନାୟକ, ସମ୍ପାଦକ ଖଗେଶ୍ୱର ମେହେର, ଉପସଭାପତି ଆଲୋକ ରଞ୍ଜନ ପାଣିଗ୍ରାହୀ, ଉପସଭାପତି ହୀରାଲାଲ ସାହୁ, ମିଡିଆ କୋଅର୍ଡିନେଟର ଅନ୍ୟାନ୍ୟ ଶିକ୍ଷକ ଦଶରଥ ଦଣ୍ଡସେନା, ଲକ୍ଷ୍ମଣ ହରିଜନ, ମକରଧ୍ୱଜ ନାୟକ, କ୍ରାନ୍ତି ବାଗ, ବେଦବ୍ୟାସ ବାଗ, ଚୈତନ୍ୟ ମାଝୀ, ଯୁଗେ ହରିଜନ, ଟିକଧର ହରିଜନ, ଯଯାତି କେଶରୀ ନାୟକ, ନାରାୟଣ ଜାଲ, କୋଦଣ୍ଡପାଣି ମାଝୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ଶ୍ରୀ ଜଗତଙ୍କ ଅମର ଆତ୍ମା ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।